ସେ ତିନି ଖଣ୍ଡ ତାଙ୍କର ହେଇଯାଇଛି, ମାନେ ଶବ। ଆଉ ଏମିତି ହେଇଛି, ମାନେ ପୁଟୁଳା ପୁଟୁଳା ସବୁ ବାହାରି ପଡୁଛି ଭାରି।
ଆପଣ ଶୁଣୁଥିଲେ ବ୍ୟକ୍ତି ଜଣକ କ'ଣ କହୁଥିଲେ ଆଉ କେଉଁଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ହଁ ଆଜ୍ଞା, ଘଟିଛି ଛାତି ଥରାଇଲା ଭଳି ଦୁର୍ଘଟଣା। ମହିଳାଙ୍କ ମାଂସକୁ ରାସ୍ତାରେ ମିଶାଇଦେଲା ହାଇୱା। ଏ ଦୁର୍ଘଟଣାର ଦୃଶ୍ୟକୁ ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଉଭୟ ବଜାରକୁ ଯାଇଥିଲେ ପନିପରିବା ଆଣିବାକୁ। ସ୍କୁଟିରେ ପନିପରିବା ନେଇ ଘରକୁ ଫେରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ଏଭଳି ଦୁର୍ଘଟଣା ଘଟିବ ବୋଲି। ସ୍କୁଟିରେ ସ୍ୱାମୀ ସ୍ତ୍ରୀ ଉଭୟ ବେଶ ହସ ଖୁସିରେ ପନିପରିବା ନେଇ ଯାଉଥିଲେ। ଦ୍ରୁତ ଗତିରେ ଏକ ହାଇୱା ଆସି ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ ରାସ୍ତାରେ ପଡ଼ିଛି ସ୍କୁଟି ଆଉ ପନିପରିବା। ସ୍ୱାମୀ ରାସ୍ତା କଡ଼କୁ ଛିଟିକି ପଡ଼ିଥିବା ବେଳେ ସ୍ତ୍ରୀ ଉପରେ ମାଡ଼ିଗଲା ହାଇୱା। ଆଉ ମହିଳାଙ୍କୁ 20 ମିଟର ହାଇୱା ଏଭଳି ଭାବେ ଘୋଷାଡ଼ି ନେଇଛି, ଯାହାଫଳରେ ମହିଳାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଛି ଆଉ ରାସ୍ତାରେ ମହିଳାଙ୍କ ମାଂସ ମିଶାଇ ଦେଇଛି ହାଇୱା। ଏଭଳି ହୃଦୟ ବିଦାରକ ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକଙ୍କ ଆଖିରେ ବି ଲୁହ ଆସିଯାଉଛି।
ଆକ୍ସିଡେଣ୍ଟ ଆଜ୍ଞା, ଏଠି ରାସ୍ତା କାମ ହେଉଛି ଯେ ଠିକ୍ରେ ହେଉନି, ଖାଲ ଢିପ ବିଭିନ୍ନ ପ୍ରକାର ଅଛି। ଶହ ଶହ ଦିନକୁ ହାଇୱା ଏପଟେ ଯିବା ଆସିବା କରୁଛି। ଆଉ ଆକ୍ସିଡେଣ୍ଟର ପୁରା ଆମ ଅଞ୍ଚଳରେ ଖାଲି ହାଇୱା ଆକ୍ସିଡେଣ୍ଟରେ ବହୁତ ଲୋକ ମୃତ୍ୟୁବରଣ କଲେଣି। ତେଣୁ ସେଥିପ୍ରତି ନଜର ରଖିବା ଦରକାର। ଆଉ ଏଇ ଯେଉଁ ଲୋକଟି ମରିଛି, ତାର କିଛି ଅବସ୍ଥା ନାହିଁ। ସେ ପୁରା ପେଷ୍ଟ ହେଇକିରି ରୋଡ଼ରେ ପୁରା ପେଷ୍ଟ ହେଇଯାଇଛି, ମାଂସ ସବୁ ଟିକେ ଟିକେ ହେଇଯାଇଛି। କେଉଁଠି ଗୋଡ଼, କେଉଁଠି ମୁଣ୍ଡ, କେଉଁଠି ହାତ ସବୁ ଅଲଗା ଅଲଗା ହେଇକି ପଡ଼ିଛି। ତେଣୁ ବହୁତ ଦୁଃଖଦାୟକ ଘଟଣା ହେଇଛି ଆଜ୍ଞା।
ହଁ ଆଜ୍ଞା, ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ବାଘମାରି କଣ୍ଟିଲୋ 48 ନମ୍ବର ରାଜ୍ୟ ରାଜପଥରେ। ରାସ୍ତା କାର୍ଯ୍ୟ ନାମରେ ଠିକା ସଂସ୍ଥା ବିଭିନ୍ନ ସ୍ଥାନରେ ରାସ୍ତା ଖୋଲି ଅଧା ପନ୍ତରିଆ କରି ଛାଡ଼ି ଦେଇଛନ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାରେ ନିରୀହ ଲୋକଙ୍କ ଜୀବନ ଯାଉଛି। ସେହିପରି ଆଜି ସକାଳୁ ସକାଳୁ ବାଲି ହାଇୱା ଚାପରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ସକାଳେ ବଡ଼ମ୍ବା ଥାନା ଗୋପ ମଥୁରା ଗାଁର ଦମ୍ପତି ଗଣେଶ୍ୱର ଲେଙ୍କା ଓ ପ୍ରମିଳା ଲେଙ୍କା ସ୍କୁଟିରେ ଖୋର୍ଦ୍ଧା ଅଭିମୁଖେ ଆସୁଥିବା ବେଳେ ପଛପଟୁ ଦ୍ରୁତଗତିରେ ଆସୁଥିବା ଏକ ବାଲି ବୋଝେଇ ହାଇୱା ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟି ଚଲାଉଥିବା ସ୍ୱାମୀ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ, କିନ୍ତୁ ହାଇୱା ଚକା ତଳେ ପଡ଼ିଯାଇଥିଲେ ସ୍ତ୍ରୀ। ସେଇଠାରୁ ପାଖାପାଖି 20 ମିଟର ହାଇୱା ଚକା ମହିଳାଙ୍କୁ ଘୋଷାଡ଼ି ନେଇଥିଲା ଆଉ ରାସ୍ତାରେ ମହିଳାଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିରହିଛି।
ଅତି ମର୍ମନ୍ତୁଦ ଦୁର୍ଘଟଣା ହେଇଛି ଆମ ଡମଣୀ ଠାକୁରାଣୀ ପାଖରେ। ଏପଟୁ ଗୋଟେ ହାଇୱାଟେ ଆସୁଥିଲା, ତା ପଛରେ ସେ ଲେଡ଼ିଜ୍ ଆଉ ତାଙ୍କ ସ୍ୱାମୀ ସେ ସାଥୀକି ଆସୁଥିଲେ। ଆଉ ସେ ହାଇୱା ତାଙ୍କୁ ଏମିତି ମାଡ଼ କରିଛି, ସେ ତିନି ଖଣ୍ଡ ତାଙ୍କର ହେଇଯାଇଛି, ମାନେ ଶବ। ଆଉ ଏମିତି ହେଇଛି, ମାନେ ପୁଟୁଳା ପୁଟୁଳା ସବୁ ବାହାରି ପଡ଼ୁଛି। ଭାରି ମାନେ ଦେଖିବାକୁ ଦୟନୀୟ। ଆଉ ଲୋକମାନେ ଦେଖିଲେ ବି ବହୁତ ଦୁଃଖ ସମସ୍ତେ ପ୍ରକାଶ କରୁଛନ୍ତି। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ପୋଲିସ ବିଭାଗକୁ ନିବେଦନ କରୁଛି, ବର୍ତ୍ତମାନ ଉତ୍ତେଜନା ବହୁତ ଲାଗି ରହିଛି। ସରକାରଙ୍କୁ ଏତିକି ନିବେଦନ, ଏପରି ଜମା ହାଇୱା ଲୋକମାନେ ଏପଟେ ସ୍ପିଡ଼ ନିଅନ୍ତୁନି ଡ୍ରାଇଭରମାନେ। ଆଉ ସରକାର ଆପଣ ନିୟମ ବାହାର କରନ୍ତେ, ଟୋଟାଲି ହାଇୱା ଆମର ରାତିରେ ଯାଆନ୍ତା, ଦିନବେଳା ହାଇୱା ଟୋଟାଲି ନଗଲେ ଭଲ ହୁଅନ୍ତା। ଆଉ ଏତେ ସ୍ପିଡ଼ ହାଇୱା ନ ଯାଉ, ଆସ୍ତେ ଆସ୍ତେ ଯାଉ।
ଆଉ ଏଭଳି ଦୁର୍ଘଟଣା ଘଟିଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ଏ ଦୁର୍ଘଟଣା ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଘଟଣାସ୍ଥଳରେ ହିଁ ପ୍ରମିଳାଙ୍କର ଏଭଳି ଭାବେ ପ୍ରାଣବାୟୁ ଉଡ଼ିଯାଇଛି। ଏଭଳି ଦୁର୍ଘଟଣା ଘଟାଇବା ପରେ ହାଇୱା ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗ୍ରାମବାସୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତ ଗଣେଶ୍ୱରଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲ ପଠାଇ ରାସ୍ତାରୋକ କରିଛନ୍ତି। ଖବର ପାଇ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯାହା ଘଟଣା ଜଣେ ଲୋକଙ୍କଠୁ ଯାହା ଶୁଣୁଛି ମୁଁ, ସେ ହାଇୱା ଗାଡ଼ି ଗୋଟେ ସେ ଆସୁଥିଲା କଳାପଥର ପଟୁ ଏବଂ କଳାପଥର ପଟୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସୁଥିଲେ। ତାଙ୍କ ପଛ ସ୍କୁଟିରେ ସେମାନେ ଆସୁଥିଲେ। ସ୍କୁଟି ପଛରୁ ହାଇୱା ଧକ୍କା ଦେଲା ଫଳରେ ସ୍କୁଟି ଚଲାଉଥିଲେ, ତାଙ୍କ ହଜବେଣ୍ଡ ଯିଏ ଚଲାଉଥିଲେ, ସେ ତଳେ ଛିଟକି ପଡ଼ିଗଲେ। ସେ ତ ସେଫ୍ ଅଛନ୍ତି, ଭଲ ଅଛନ୍ତି, କିନ୍ତୁ ତାଙ୍କ ମିସେସ୍ ସେଇଠି ତଳେ ପଡ଼ିଗଲେ, ସେଇଠି ତାଙ୍କ ଉପରେ ହାଇୱା ମାଡ଼ିଗଲା। ସେମାନେ ବଡ଼ମ୍ବା ଆମର ଗୋପପୁର ମଥୁରା ତାଙ୍କ ଗାଁ ତାଙ୍କର ବୋଲି କହୁଛନ୍ତି ସେ, ଗୋବିନ୍ଦ ଲେଙ୍କା ତାଙ୍କ ନାଁ। ଏବଂ ସେ ତାଙ୍କ ଘଟଣାସ୍ଥଳରେ ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ଆଉ ପୋଲିସ ଘଟଣାସ୍ଥଳରେ ଆମେ ଅଛୁ। ଆମେ ଏଠି ଲୋକଙ୍କୁ ଆମେ ଚେଷ୍ଟା କରୁଛୁ ଇଏ କରିବା ପାଇଁ।
ସେହିପରି ରାସ୍ତା କାମ ଶୀଘ୍ର ଶେଷ କରିବା ସହ ଦିନ ସମୟରେ ଏହି ରାସ୍ତାରେ ହାଇୱା ଚଳାଚଳରେ ରୋକ ଲଗାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।